ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ତନୁଜାଙ୍କ କୋଳରେ ଶୋଇକି କାନ୍ଦୁଥିବା ବେଳେ ତନୁଜା କୁହନ୍ତି, "କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି? ତୁ ତ ଅତୀତ କଥା ଭାବିକି ମନ ଖରାପ କରୁଛୁ ନା? ତୁ ଡରୁଛୁ କାଲି ସମସ୍ତଙ୍କୁ ସବୁ ସତ କଥା ଜଣା ପଡ଼ିଯିବ, କାଲି ତୋର ସବୁ କିଛି କିଏ ଛଡ଼େଇ ନେବ। ହେଲେ ସେମିତି କିଛି ବି ହବନି।" ତେବେ ତାରା କହୁଛନ୍ତି, "ଖୁଡ଼ି, ଯଦି ଆଜି ତରୁଣ ତାରିଣୀକୁ ଦେଖି ଦେଇଥାନ୍ତେ ନା, ତାହେଲେ ଆଜି ସବୁ କିଛି ଶେଷ ହେଇଯାଇଥାନ୍ତା। ସେମିତି ହେଲେ ସେମାନେ ମୋ ତାରିଣୀକୁ ମୋ ପାଖରୁ ଛଡ଼େଇ ନେବେ ଖୁଡ଼ି, ଯୋଉଟାକି ମୁଁ କେବେ ବି ହେବାକୁ ଦେବିନି। ଖୁଡ଼ି, ମୁଁ ତାରିଣୀ ବିନା କେମିତି ବଞ୍ଚିବି ଖୁଡ଼ି?" ତାପରେ ତନୁଜା କହୁଛନ୍ତି, "ତୁ ବ୍ୟସ୍ତ ହନି ମା, ସେମିତି କିଛି ବି ହବନି। ସେମାନେ ତାକୁ ଦେଖିନାହାନ୍ତି ନା, ସେମାନେ ସେ ବିଷୟରେ କିଛି ବି ଜାଣିନାହାନ୍ତି। ହେଲେ ଏତେ ବ୍ୟସ୍ତ କ'ଣ ପାଇଁ?" ସେତେବେଳେ ତାରା କୁହନ୍ତି, "ଖୁଡ଼ି, ମୁଁ କ'ଣ କେବେ ଭୁଲ କରିଛି କି, ଯୋଉଥିପାଇଁ ଭଗବାନ ବାରମ୍ବାର ମୋ ସହିତ ଏମିତି କରୁଛନ୍ତି?" ତାପରେ ତନୁଜା କୁହନ୍ତି, "ନା, ହେଲେ ଏଇଟା ହିଁ ପ୍ରକୃତିର ସଂଯୋଗ, ଭଗବାନଙ୍କ ଇଚ୍ଛା। ତୁ ସିନା ଚାହିଁବୁ ସବୁ ସତ ସମସ୍ତଙ୍କଠୁ ଲୁଚେଇ ରଖିବାକୁ, କିନ୍ତୁ ସେ ଯଦି ଚାହିଁବ ନା, କିଛି ବି ସତ ଲୁଚିକି ରହିବନି। କାହିଁକି ନା ଜାଣିଛୁ, ଏଠି ରକ୍ତ ରକ୍ତକୁ ଟାଣେ। ପଟ୍ଟନାୟକ ବଂଶର ରକ୍ତ ତା ଦେହରେ ବହୁଛି। ତାରିଣୀ ପଟ୍ଟନାୟକ ବଂଶର ଅଂଶ। ତୋର ତାରିଣୀ ଉପରେ ଯେତିକି ଅଧିକାର ଅଛି, ତାଠୁ ଅଧିକ ଅଧିକାର ପଟ୍ଟନାୟକ ପରିବାରର ଅଛି। ସିଏ ସେ ଘରର ଝିଅ। ଆଉ ହେଇପାରେ ତାରିଣୀ ତୋ ଦିଦିର ଝିଅ, କିନ୍ତୁ ସେ ପ୍ରଥମେ ପଟ୍ଟନାୟକ ବଂଶର।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ କ'ଣ ତାରାଠାରୁ ଅଲଗା ହୋଇଯିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।